ନାଇଁ, ଆମ ତରଫରୁ ପ୍ରୟାସ ଅଛି କି କେମିତି ଅର୍ଡରଲି ମ୍ୟାନରରେ ଆସିକି ଲୋକମାନେ ଟିକେଟ୍ କିଣୁ। ଏଇଟା ଗୋଟେ ଯେହେତୁ କ୍ରିକେଟ ପ୍ରେମୀଙ୍କର ଉତ୍ସାହ ବହୁତ ରହୁଛି, ଯେହେତୁ ଆମର ଓଡ଼ିଶା ପାଇଁ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ଇଏ ରହୁଛି, ତ ଆମର ଚାଲିଛି ଏବେ ଯାଏ ବ୍ୟାରିକେଡ଼ ଆଉ CCTV ସିଷ୍ଟମ और ୟା ଭିତରେ ତାଙ୍କୁ ପାଣି, ହେଲ୍ଥ ଆଉ ମେଡ଼ିକାଲର ଆମେ ଇଏ କରାଇଛୁ। ତ ସେ ଅନୁସାରେ ଦେଖିବା, ଏବେ ଯେତେ ଅଛନ୍ତି ପ୍ରାୟ ଆମେ ଲାଇନ୍ ଅପ୍ କରିକି ଅଛନ୍ତି ତ।
ସାର୍, ସମସ୍ତେ କହୁଛନ୍ତି କି ସିଷ୍ଟମ ବଢ଼ିଆ ଅଛି, କିନ୍ତୁ ଟିକେ ସ୍ଲୋ ରହୁଛି। ବୋଧ ହୁଏ କାଲିକ ପର୍ଯ୍ୟନ୍ତ ବି କ'ଣ ଟିକେଟ୍ ବିକ୍ରି ହେଇପାରେ କି? ଏ ପ୍ରକ୍ରିୟା ରହିବ?
ନାଇଁ, OCA ତରଫରୁ ତ 5 ଆଉ 6 କୁହା ହେଉଛି, ଯେହେତୁ ତାଙ୍କର ଟିକେଟର ଯେଉଁ ବି ହିସାବ କିତାବ ରହିବ, ଯେତେ ୟାରେ ଅଛନ୍ତି, ଅଗର ନ ସରିଲେ କଣ୍ଟିନ୍ୟୁ ରହିପାରିବ।
ସାର୍, ଆଉ ଗୋଟେ କଥା, ଆପଣଙ୍କର ଯୋଉ ଫର୍ମୁଲାରେ ଆପଣ ବ୍ୟବସ୍ଥିତ କରିବା ପାଇଁ ଯୋଜନା କରିଥିଲେ, ଆପଣ କ'ଣ ଅନୁଭବ କରୁଛନ୍ତି? ପୁରା ସବୁ ଠିକଠାକ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଚାଲିଛି?
ନାଇଁ, ଏଇଟା ଆମର ଏଣ୍ଟାୟାର କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସ ତରଫରୁ ଗୋଟେ ପ୍ରୟାସ ଅଛି ୟାକୁ ସିଷ୍ଟମାଟିକ୍ ଭାବରେ କରିବା ପାଇଁ। ତା ଭିତରେ ନିଶ୍ଚିତ ଲୋକମାନେ ବହୁତ କୋଅପରେଟ୍ କରିଛନ୍ତି। ଯେତେ ଯେଉଁ ପ୍ରକାର କୁହା ହେଇଛି, ସେ ଫଲୋ ଅପ୍ କରିକି ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆସିକି ଅନୁପାଳନ କରିକି ନେଉଛନ୍ତି। ତ ସମସ୍ତଙ୍କର ଗୋଟେ ପାର୍ଟିସିପେଟିଭ ୟାର ଆମର ଇଏ ଅଛି, ଯେଉଁଟାକି ଆମେ ଭାବୁଛୁ ଏବେ ଯାଏ ତ ଶୃଙ୍ଖଳିତ ଭାବରେ ଚାଲିଛି। ଆସନ୍ତା କିଛି ସମୟ ପାଇଁ ବି ଯେଉଁ ଟିକେଟର ସେଲିଂର ଯେଉଁ ଟାଇମିଂସ୍ ଅଛନ୍ତି, ତା ପାଇଁ ବି ଆମର ପ୍ରୟାସ।
ଟିକେଟ୍ କାଉଣ୍ଟର ପାଖରେ କେମିତି ସିକ୍ୟୁରିଟି ସିଷ୍ଟମ କେମିତି ଅଛି?
ଏଣ୍ଟାୟାର କାଉଣ୍ଟର CCTV ୟାରେ ଅଛି। ତା ପାଖରେ କାହାକୁ ବି ଆକ୍ସେସ୍ ନାହିଁ, ନୋ ମ୍ୟାନ୍ସ ଲ୍ୟାଣ୍ଡ ଭଳିଆ ଅଛି। ଯେହେତୁ କି ଲୋକମାନେ ଯେଉଁ ଏତେ ରାତି ଅଧରୁ ବସିଛନ୍ତି, ସେମାନେ ଟିକେଟ୍ ପାଇବା, ଏଇଟା ହିଁ ଆମର ଇଏ ଅଛି। ଧନ୍ୟବାଦ।
ସାର୍, ଆଉ ଗୋଟେ ଲାଷ୍ଟ ସାର୍, କଳା ବଜାରୀକୁ କେମିତି ରୋକିବେ? ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇଟା ତ ସିଷ୍ଟମେଟିକ୍ କରିଦେଲେ।
ପ୍ଲେନ୍ କ୍ଲୋଥ୍ ବାଲାର ଟିମ୍ ବି ଅଛନ୍ତି, ତା ଛଡ଼ା କିଛି ଆମର ସୋସିଆଲ ମିଡ଼ିଆ ମନିଟରିଂର ବି ରହିଛନ୍ତି। ଲୋକମାନଙ୍କୁ ମୁଁ କହିବାକୁ ଚାହିଁବି କି ଖାଲି ଫଟୋ ଦେଖାଇକି ଆପଣଙ୍କୁ କି ଅଗର ଟିକେଟ୍ ଅଛି ବୋଲି କହିବ, ତ ସେଇଟା ଆପଣଙ୍କୁ ଠକାଇବାର ଉଦ୍ୟମ ଥାଇପାରିବ। ତ ସେ ଭିତରେ ଆପଣ ପଶନ୍ତୁ ନାହିଁ। ସେ ଟାଇପ୍ର ଆପଣଙ୍କ ମୋଷ୍ଟ ଅଫ୍ the time ସେଇଟା ଗୋଟେ ଠକାଇର ଇଏ ରହୁଛି। ଅଲଗା ଜାଗାରୁ ବି ଯେଉଁଠି ବି କିଛି କଳା ବାଜାରର ଖବର ଆସିବ, ଆମେ ନିଶ୍ଚିତ ତାଙ୍କ ଏଗେନ୍ଷ୍ଟରେ ଆଇନ ହିସାବରୁ ଆକ୍ସନ୍ ନେବୁ।
କାଲି ଦିନ 2ଟାରେ ଠିଆ ହେଇଥିଲି, ଏବେ ଟିକେଟ୍ ପାଇଲି, ବହୁତ ଖୁସି ଲାଗୁଛି।
କେତେ ଘଣ୍ଟାର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଲାଗିଲା?
ଖେଳ ଟିକେ ସାର୍ ଦେଖିବା, ଖେଳ ପ୍ରେମୀ ତ ଆମେ ଟିକେ, ସେ ଟିକେ ଦେଖିବାକୁ ଖୁସି ଲାଗେ ତ।
କୋଉଠୁ ଆସିଥିଲେ?
ଜଗତସିଂହପୁର।
ଜଗତସିଂହପୁର?
ଆଜ୍ଞା।
ଏତେ ଦୂରରୁ?
ଆଜ୍ଞା।
ମୋତେ ଆଜି ମୋ ମିଳିଛି ଟିକେଟ୍, ମୁଁ ବହୁତ ଖୁସି ଅଛି। କାଲି ରାତିରୁ ଆସି ମୁଁ ଲାଇନ୍ରେ ଠିଆ ହେଇଥିଲି, ଟିକେଟ୍ ମୋତେ ମିଳିକି ବହୁତ ଖୁସି ଅଛି। ଆଉ 9 ତାରିଖ ଦିନ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବାକୁ ନିଶ୍ଚିତ ଆସିବି।
ପାଇଲେ ବୋଲି ସବୁ ଠିକ୍?
ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ଟିକେଟ୍ ପାଇଛି। ମୁଁ ୟା ପୂର୍ବ ଥର ଆସିଥିଲି, ଟିକେଟ୍ ମିଳିନଥିଲା।
ବ୍ୟବସ୍ଥା କରାଯାଇଛି, ଗୋଟେ ପଡ଼ିଆରେ ଆପଣମାନଙ୍କୁ ଏକତ୍ରିତ ହେବେ, ଜିଗଜାଗ ପ୍ରୋସେସରେ ଆସିବେ, ବ୍ୟାରିକେଡ୍ ଦେଇ ଟିକେଟ୍ ନେବେ।
ନା, ବ୍ୟବସ୍ଥା ଭଲ ଅଛି, ବ୍ୟବସ୍ଥା ଭଲ ଅଛି।
କାଲି ତ ଆପଣ ଝାଡୁଥିଲେ କି ଟିକେଟ୍ ମିଳୁନି, କାହା ପାଇଁ ଟିକେଟ୍, ନେତା ମନ୍ତ୍ରୀ?
ନାଇଁ, ନାଇଁ, ବର୍ତ୍ତମାନ ବି ଏବେ ଯେଉଁ ଟିକେଟ୍ ବର୍ତ୍ତମାନ ବକ୍ସରେ ଦିଆଯାଉଛି, ଯେଉଁ ରେଟ୍ରେ ଦିଆଯାଉଛି କି ମୁଁ ଭାବୁଛି କି 10,000 ଟିକେଟ୍ ଆଜି ଦିନରେ ସରିବ ନାହିଁ, 5,000 ଟିକେଟ୍ ବୋଧ ହୁଏ ଯିବ। ଆଉ କାହିଁକିନା ଏତେ ସ୍ଲୋ ପ୍ରୋସେସିଂ ଅଛି ବର୍ତ୍ତମାନ।
ସ୍ଲୋ ପ୍ରୋସେସ୍।
ସ୍ଲୋ ପ୍ରୋସେସ୍, ବହୁତ ସ୍ଲୋ ପ୍ରୋସେସ୍।
ଟିକେଟ୍ ପାଇସାରିଲା ପରେ ଖୁସି ଜାହିର କରିଛନ୍ତି, କିନ୍ତୁ ଗୋଟେ ଦୁଇଟି ପଏଣ୍ଟ କହୁଛନ୍ତି କି ସ୍ଲୋ ପ୍ରୋସେସ୍ରେ ଚାଲିଛି। ଯଦିଓ ସିଷ୍ଟମିକ୍ ହେଉଛି, ବ୍ୟବସ୍ଥିତ ଢଙ୍ଗରେ ହେଉଛି, ସ୍ଲୋ ପ୍ରୋସେସ୍ରେ ହେଉଛି। ଯାହା ଲାଗୁଛି କି ଆଜି ବୋଧ ହୁଏ ଆସନ୍ତାକାଲି ମଧ୍ୟ ଟିକେଟ୍ ବିକ୍ରି ପ୍ରକ୍ରିୟା ମଧ୍ୟ ଚାଲିପାରେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଟିକେଟ୍ କଳା ବଜାରୀକୁ କେମିତି ରୋକିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କାହିଁକି ନା ଟିକେଟ୍ ଅଫଲାଇନ୍ରୁ ଟିକେଟ୍ ବାହାରିବା ପୂର୍ବରୁ ଅଲରେଡ଼ି ମାର୍କେଟରେ ଟିକେଟ୍ ବ୍ଲାକ୍ ମାର୍କେଟିଂ ହେବା ଆରମ୍ଭ ହୋଇସାରିଲାଣି। ସୋସିଆଲ ମିଡ଼ିଆରେ ଖୋଲା ଖୁଲମ ସିଧାସଳଖ ଭାବରେ ଗ୍ୟାଲେରୀ ନମ୍ବର 1 କିମ୍ବା 3ର ଟିକେଟ୍, ଯାହାର ରେଟ୍ ହେଉଛି 1100 ଟଙ୍କା, ତାକୁ 6000 ଟଙ୍କାରେ, ସ୍ପେଶାଲ ଏନକ୍ଲୋଜର ଦାମ 6000, ତାକୁ 11,000 ସେମାନେ ବିକ୍ରି କରିବେ ବୋଲି କହୁଛନ୍ତି। ଠିକଣା ଲିଙ୍କ ରୋଡ଼ ବୋଲି ବତାଉଛନ୍ତି। ତେଣୁ ବ୍ଲାକ୍ ମାର୍କେଟିଂକୁ ରୋକିବା ଗୋଟେ ବଡ଼ ଚ୍ୟାଲେଞ୍ଜ।